ସରକାର ମାନିକରି ବନ୍ଦ ନାଇଁ କରବେ ବୋଇଲେ ଆମେ ନିଜେ ଯାଇକରି ସେ ଘର ଭାଙ୍ଗମୁ। ଆମେ ଇହାଦେ ଆଇନରେ ଯିବା ଲାଗି ଚାହୁଁଛୁ। ଯଦି ନାଇଁ ମାନବେ ସରକାର ବୋଇଲେ ଆମେ ବେଆଇନରେ ଯାଇକରି ସେ ଘର ଭାଙ୍ଗମୁ। ନିଜେ ଲେଡ଼ିଜ୍ ମାନେ ସବୁ ଯିମୁ ଆର୍ ଭାଙ୍ଗମୁ ସେ ଘରକେ। ଆମର ଛୁଆମାନେ ଯେତେବେଲେ ସ୍କୁଲ ଯାଉଛନ୍, ତାଙ୍କର ଇହାଦେ ଅସୁବିଧା ହଉଛେ, ଛୁଆମାନେ ସ୍କୁଲ ହିଁ ନାଇଁ ଯାଇ ବେଲେ ସେଟା ଦାୟୀ କିଏ? ସରକାର ଦାୟୀ କି ସେ ମଦବାଲେ ଦାୟୀ କି ଆମେ ଦାୟୀ ଯେ ସେଟା ସରକାର କହିବେ।
ଆଜି ସ୍କୁଲ ବନ୍ଦ ଅଛି।
ଇଛାପଦର ଗାଁ ଏକତା ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଆମର ଲଢ଼େଇ।
ସମ୍ପାଦକ, ଭଡ଼େନ ବ୍ଲକ କୃଷକ ସଂଗଠନ ସଭାପତି, କୋଶଲ ସେନା ବରଗଡ଼। ଆଜ ଆମର ଇନକେ আসবার ମାନେ ହଉଛି ଆମର ପଞ୍ଚାୟତର ଇଛାପଦର ଆମର ଗୋଟେ ଗାଁ ଅଛି, ଯେନ୍ଟା ଆମର 1 ନମ୍ବର ୱାର୍ଡ଼। ସେଥିରୁ ସ୍କୁଲ ତରେ ଆର୍ ରାସ୍ତା ତରେ ବେଆଇନ ମଦଭାଟି ପୁରା ବ୍ରାଞ୍ଚ ନିର୍ମାଣ କରା ଚାଲିଛି। ସେଟା କାର ନିର୍ଦ୍ଦେଶରେ ଚାଲିଛେ, ସେତୁ କାର କାର ହାତ ଅଛି, ଆମେ ଜାନବାର ଲାଗି ଚାହୁଁଛୁ। ଆର୍ ଯଦି ସେ ଭାଟିଟା ବନବା, ଆମର ରେଶମ କଲେଜକେ ଛୁଆକର ଆବାରଟା ସେ ରାସ୍ତାରେ କମିଯିବା। ଇଛାପଦର ଛୁଆ ଓରେଗୁଡ଼ି ହାଇସ୍କୁଲକେ ଯାଉଛନ୍, ସେ ବାଟା ଆଉ ଡରେ ନାଇଁ ଯାନ୍। ଆର୍ ଆଶ୍ଚର୍ଯ୍ୟ କଥା ଯେ ଆଜକା ସେ ମଦଭାଟି ତରେ ଯେନ୍ ୟୁପି ସ୍କୁଲଟା ଅଛି, ଯେନ୍ ଛୋଟ ଛୋଟ ଛୁଆମାନେ ପଢ଼ି ଆସନ୍, ସେନିର୍ ଛୁଆମାନେ ଡରେ ପଢ଼ି ନାଇଁ ଯାଇ। ସ୍କୁଲ ଖୋଲା ହେଇଛେ, କିନ୍ତୁ ଛୁଆମାନେ ପଢ଼ି ନାଇଁ ଯାଇ। ଇଥିର୍ଲାଗି ଇ ପ୍ରଶାସନ ଦେଇ କି ଅବକାରୀ ବିଭାଗ ଦେଇ କି ସେ ମଦଭାଟିକେ ଜାଗା ଦେଲା ଲୋକ ଦାୟୀ ଜାନଛେ, ମୁଇଁ ସରକାରକେ କ୍ୱେଶ୍ଚନ୍ କରୁଛେ ଯେ ବିଗତ କିଛି ବରଷ ହେଲାନ ଓଡ଼ିଶା ଶାସନରେ ମଦର ପ୍ରଚାର ପ୍ରସାର ବହୁତ ଜୋରରେ ହେଇଛେ। ଆର୍ ବର୍ତ୍ତମାନ କେନ୍ସି ବି ଗୋଟେ ଛକେ ଯାଅ ଆପଣ, କେନ୍ସି ଦୋକାନ ନାଇଁ ପାନ୍, ପେଟ୍ରୋଲ ଭରମି ବେଲେ ବି ନାଇଁ ପାନ୍, କିନ୍ତୁ ବଏଲର ଦୋକାନଟା ଆର୍ ମଦ ଦୋକାନଟା ନିଶ୍ଚୟ ପାଇବେ। ଇଟା ହଉଛେ ବରଗଡ଼ ଜିଲ୍ଲାର ପୁରା ସ୍ଥିତି ହେ, ଇଟା ବରଗଡ଼ ଜିଲ୍ଲାର ଅବସ୍ଥା। କେନ୍ସି ବି ଛକେ ଯାଅ, ହାତ ପାନ୍ତାରେ ଇନୁ ମଦ ମିଲୁଛି। ଆପଣ ବାକି ଜିନିଷ ନା ପାନ୍, ହାତ ଯଦି ଲମେଇ ନେଲେ ମଦ ମିଳି ଯାଉଛି। ଅବକାରୀ ବିଭାଗକେ ବହୁତ ଥର କୁହାଲା ସତ୍ତ୍ୱେ, କମ୍ପ୍ଲେନ୍ ଦେଲା ସତ୍ତ୍ୱେ ବି ସେମାନେ ଠିକ୍ ଆଖି ଦୃଷ୍ଟିଆ ପଦକ୍ଷେପ ନା ନେବାର୍। କାଁ ଭାଁ ଗୁଟେ ଯୁଡ଼େ ଧରିକିରି କେସ୍ କରି ନଉଛନ୍, ଆର୍ ସେ ଲୋକମାନେ 2-4 ଦିନ ନେଇକିରି 2-4 ଦିନ ଆଣିକି ରଖି ଦଉଛନ୍। କିନ୍ତୁ ଆଶ୍ଚର୍ଯ୍ୟ କଥା, 7 ଦିନ ପରେ ସେ ଲୋକ ଫେନ୍ ମଦ ବିକୁଛେ କେନ୍ତା? ଇଟା ମଦଭାଟି ସରକାର ବନ୍ଦ କରବା ତ ଠିକ୍ ଅଛେ, ନହେଲେ ଆମର ଲୋକଙ୍କର ଯେନ୍ ଯେପରି ପରିମାଣରେ ଆକ୍ରୋଶ ଅଛେ, ଇହାଦେ ଆମର ଜଣେ ମା ଜଣେ କହୁଥିଲେ ଶୁଣୁଛନ୍, ନିଜେ ମାର୍ତୁଲ ଧରିକି ଏ କାନ୍ଥେ ପିଟି ନେମୁ, ଚାହେ ପ୍ରଶାସନ ଆମକୁ ଯେନ୍ ଦଣ୍ଡ ଦେବା ଦେବା, ଏକରେ ନିଜେ ମଦଭାଟି ବନ୍ଦ କରୁ, ନହେଲେ ଆମେ ନିଶ୍ଚୟ ଭାଙ୍ଗମୁ। ଏଇଟା ଆମର ଫାଇନାଲ ଡିସିସନ।
ମୋର୍ ନାଁ ହଉଛେ ଲଲିତା ବାରିକ। ମୁଇଁ ରେଶମ ଗ୍ରାମ ପଞ୍ଚାୟତର ଇଛାପଦର ଗ୍ରାମରୁ ଆସିଛେ। ଆମର୍ ପାଖେ ବେଆଇନ ମଦ ଭାଟିଟେ ଖୋଲା ଯାଉଛେ, ସେଟାକେ ବନ୍ଦ କରବାର୍ ଲାଗି ଯାଇଛୁ। ସେ ମଦ ବ୍ରାଞ୍ଚଟା କେମିତି ବନ୍ଦ ହେବାର୍ ଯେ ସେଥିର୍ ଲାଗି ଆମେ ଆସୁଛୁ। ଆମର୍ ଛୁଆମାନେ ସେ ବାଟେ ରାସ୍ତା ଦେଇକିରି ପଢ଼ି ଯାଉଛନ୍, ତାଙ୍କର ପଢ଼ା ଅସୁବିଧା ହଉଛେ। ଫେର୍ ପାଖେ ଭାଟି ହେବାର୍ ଲାଗି ଲୋକମାନେ ସେଠାନେ ରହିକିରି ବହୁତ ଝାମେଲା ପତର କରବେ ବେଲେ ଭାଟି ହେଲେ ସୁବିଧା ହେବା କେ କାଁକି ବେଲେ ସେଥିର୍ ଲାଗି ଆମେ ମଦ ଭାଟି ବନ୍ଦ କରବାର୍ ଲାଗି ଆସିଛୁ। ମରୁଛନ୍, ନାନା ବେମାର ହେଇକିରି, ମଦ ପିଇକିରି ସେମାନଙ୍କର ବେମାର ହେବାର୍ ଲାଗି ମରି ଯାଉଛନ୍।
ପ୍ରାୟ କେତେ ଲୋକ ମରିଗଲେଣି?
5-6 ଲୋକ ମଲେନ, 3-4 ଲୋକ କେନ୍ତି ବର୍ଷେ ଭିତରେ 5-6 ଲୋକ ମଲେନ। କାହାର ଲିଭର ଖରାପ ହଉଛେ ତ କାହାର କିଡ଼ନୀ ଖରାପ ହଉଛେ ତ ହେନ୍ତେ ତ ନାନା ସମସ୍ୟା ହେଇକିରି ମରୁଛନ୍। ହଁ, ମଦ ପିଇକିରି ସବୁ ବେମାର ମାନେ ଜାଦ ହଉଛି।
ପଢ଼ି ନାଇଁ ପାରବା। ଘର ତରେ ମଦ ଭାଟି ହେଲା ମିତାନ ହଉଛି। ମାଇଝି ଟୁକଲେ ଆମେ ଝାଡ଼ା ବି ଯାଇ ନାଇଁ ପାରବା। ଯେତେବେଲେ ଦେଖବ ସେନେ ଲୋକ ବା କେଥିନି କେଥିନି ଅଛନ୍। ଆମର୍ ଗାଁର ଚାରିଟା ପାଞ୍ଚଟା ମଦ ପିଇକରି ମରିଗଲେ। ସକାଳୁ ଯିବେ ଯେ ରାତି ଢୁକବେ। ବେଲେ ଲିଭର ଖରାପ ହଉଛେ, କିଡ଼ନୀ ଖରାପ ହଉଛେ, ବ୍ଲଡ଼ ପ୍ରେସର ହଉଛେ। ବେଲେ ସେ ଭାଟି ଆମେ ବନ୍ଦ କରୁ। ବସେ କେଲା ଲୁକେ ତାକର୍ ଜାଗା ଛାଡ଼ିକରି ଆମର୍ ଜାଗା ଗାଁ ତରାକେ ଆସିକରି କରୁଛନ୍। ତାକର୍ ତ ଜାଗା ଅଛି, ତାକର୍ ଗାଁ ଥି କରବାର୍ କଥା, ଆମର୍ ଗାଁ ଥି କାହିଁ କରିବେ? ଆମକୁ କେତେ ଅସୁବିଧା ହଉଛି, ଆମେ ଝାଡ଼ା ବି ଯାଇ ପାରୁ। ଛୁଆମାନେ ସୁରୁ ସୁରୁ ଛୁଆମାନେ ପଢ଼ି ନାଇଁ ଯାନ୍, ଆର୍ ବଡ଼ ବଡ଼ ଝିଅମାନେ ବି ଡରୁଛନ୍।
ତମେ କେନ୍ ଗାଁ ଲୋକ ହେଇଛ?
ଆମେ ଇଛାପଦର। ହଁ, 300-400 ଜଣ ଆଇଛୁଁ।
ଯଦି ସରକାର ମାନିକରି ବନ୍ଦ ନାଇଁ କରବେ ବୋଇଲେ ଆମେ ନିଜେ ଯାଇକରି ସେ ଘର ଭାଙ୍ଗମୁ। ଆମେ ଇହାଦେ ଆଇନରେ ଯିବା ଲାଗି ଚାହୁଁଛୁ। ଯଦି ନାଇଁ ମାନବେ ସରକାର ବୋଇଲେ ଆମେ ବେଆଇନରେ ଯାଇକରି ସେ ଘର ଭାଙ୍ଗମୁ। ନିଜେ ଲେଡ଼ିଜ୍ ମାନେ ସବୁ ଯିମୁ ଆର୍ ଭାଙ୍ଗମୁ ସେ ଘରକେ। ଆମର ଛୁଆମାନେ ଯେତେବେଲେ ସ୍କୁଲ ଯାଉଛନ୍, ତାଙ୍କର ଇହାଦେ ଅସୁବିଧା ହଉଛେ, ଛୁଆମାନେ ସ୍କୁଲ ହିଁ ନାଇଁ ଯାଇ ବେଲେ ସେଟା ଦାୟୀ କିଏ? ସରକାର ଦାୟୀ କି ସେ ମଦବାଲେ ଦାୟୀ କି ଆମେ ଦାୟୀ ଯେ ସେଟା ସରକାର କହିବେ।
ଆଜି ସ୍କୁଲ ବନ୍ଦ ଅଛି।
ହଁ, ଆଜି ସ୍କୁଲ ଅଛେ, ହେଲେ ଆମର ଛୁଆମାନେ ନାଇଁ ଯାଇ। ମଦଭାଟି ସାମ୍ନାରେ ଛୁଆମାନେ କେମିତି ସ୍କୁଲ ଯିବେ? ଇହାଦେ ହାଇସ୍କୁଲ ପଢ଼ା ଛୁଆ, କଲେଜ ପଢ଼ା ଛୁଆମାନେ ସେ ବାଟେ ଯାଇପାରିବେ? ଇହାଦେ 1 2 ପଢ଼ୁଥିଲେ ଛୁଆମାନେ ଗଲେ ଯାତି।
ଆପଣ କେନ୍ ଗାଁରୁ ଆଇଛନ୍?
ଆମେ ରେଶମ ଜିପି ଇଛାପଦର ଗାଁରୁ ଆସିଛୁ।
କେତେରୁ ଆସିଥିବେ? କେତେ ଜଣ ଆସିଥିବେ?
ଆମେ 300-400 ଜଣ ଆସିଛୁ। ଆମେ ନିଜେ ଯିମୁ ଆର୍ ସେ ମଦଭାଟିକେ ଭାଙ୍ଗମୁ। ସରକାର ଯଦି ନାଇଁ ଚାହିଁବେ ଭାଙ୍ଗବାର୍ ଲାଗି, ଆମେ ନିଜେ ଯିମୁ ଆର୍ ଭାଙ୍ଗମୁ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।